ହେଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଆଜ୍ ୟୁଜୁଆଲ୍ ଯେମିତି ମୁଁ ଯିବା କଥା ଯାଇକି ଆସି ସାରିଲିଣି। କ'ଣ ପାଇଁ ନା 6ଟା ଭିତରେ ମୁଁ ସବୁ କାମ ସାରିଥାଏନି, ବହୁତ ଅଳ୍ପ କାମ କରିକି ଯାଇଥାଏ, ଆଉ ବାଦ ବାକି ମୁଁ ଆସିଲା ପରେ କରେ। ତ ବର୍ତ୍ତମାନ ମୁଁ ସେଇଟା ଲୁଗା ଫୁଲା ସବୁ ସମଟେଇ ଦେଉଛି। ତ ଜାଣିଛନ୍ତି, କାଲି ମୁଁ ଯାଇଥିଲି ଆମ୍ବ ତୋଳିବା ପାଇଁ, ଆଉ ଆମ୍ବ ତୋଳିଲା ପରେ ସେଠି ମୁଁ ଦେଖିଲି ଛୁଆମାନେ ଫିଷ୍ଟ କରୁଛନ୍ତି। ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିନି। କ'ଣ ପାଇଁ ନା ବେଶୀ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଲୋକମାନେ ପସନ୍ଦ କରନ୍ତିନି, ଅଳ୍ପ ଛୋଟ ଭିଡ଼ିଓ ହେଲେ ଲୋକମାନେ ଦେଖିବା ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରେନି, ଛୋଟ ଛୋଟ ସ୍କ୍ରିପ୍ଟ ଆଣିଥାଏ, ତ ଭିଡ଼ିଓ କରିଥାଏ। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ବୋଲି। ତ ଚାଲନ୍ତୁ, କାଲିକାର ବାଚ୍ଚା ପାର୍ଟିଙ୍କର ଫିଷ୍ଟ ପର୍ଯ୍ୟନ୍ତ ଯିବା। ଜୀବିକା ନାନୀର ଭାତ କେତେ ଦୂର ଗଲା? ବର୍ତ୍ତମାନ ତରକାରୀ ରନ୍ଧା ଚାଲିଛି ବୋଧେ, ଚାଲନ୍ତୁ ଦେଖି ଆସିବା। ଆମ ଆମ୍ବ ବିଛା ସରିବା ଭିତରେ ତାର ଭାତ ତରକାରୀ ହେଲା ନା ନାହିଁ। ଆଜ୍ଞା ସାର୍, କ'ଣ ଦେବି? ଅଣ୍ଡା। ଆଜି ଏଇଟା କି ତରକାରୀ? ଏଇଟା କି ତରକାରୀ? ଆମ୍ବ,
ଆଳୁ, ବିଲାତି, ଡାଲି।
ଡାଲି। ଡାଲି। ତୁ ବସିଛୁ, ଭଲ କରି ବସ। ତ ଜୀବିକା କରାହଉଛି। ତ ଜୀବିକା ନାନୀ ଆମର ତରକାରୀ ରାନ୍ଧୁଛନ୍ତି। ଭାତ ଆମର ଅଲରେଡ଼ି ହେଇଯାଇଛି, ଭାତ ଅଲରେଡ଼ି ହେଇଯାଇଛି। ଏଇଟା ହେଲା ଆମର ଟୁସି। ଆମର ଭାତ ଦେଖିବା ଭାଇ, ଭାତ ଦେଖନ୍ତୁ, ପୁରା ଗୋଟେ ହାଣ୍ଡି ଭାତ ଆଉ ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ ତରକାରୀ ହେବ। ତରକାରୀ ହେଇସାରିଲା ପରେ କ'ଣ କରିବ? ଖଟା।
ଖଟା, ତାପରେ ଖାଇବା ଭାତ, ଫିଷ୍ଟି କରିବା, ତାପରେ ଆଉ ଖାଇବା, ତାପରେ ଏଠି ବସିଥିବା, ଇଏ କଥା ଖାଉଥିବା।
ଶିବା, ଦୋଳି ଖେଳ ଦେଖି, ଦୋଳି ଖେଳ ନା। ତ ଶିବା ଆଉ ରଣେ ଆଉ ବୁକଲି ଏଠି ଦୋଳି ଖେଳୁଛନ୍ତି। ଏବେ ଯଦି ପଡ଼ିଯିବ। ଶିବା, ଝୁଲନା। ତ ଛୁଆମାନଙ୍କୁ ଦେଖି ମୋତେ ଟିକେ ଖେଳିବାକୁ ଇଚ୍ଛା ହେଲା, ତ ମୁଁ ଟିକେ ଝୁଲି ପକେଇଲି। ତ ଏଠି ହିସାବ ଚାଲିଛି ଯେ କେତେଟା ପତ୍ର ପଡ଼ିବ, ଆଉ ଜୀବିକା ନାନୀ ଆମର ହିସାବ କରୁଛନ୍ତି। ତୋର ଭାଗ ମୋତେ ଦେବୁ। ତୁମର ସମସ୍ତଙ୍କର ଟିକେ ଟିକେ ଭାଗକା ମୋତେ ଦେବ। ଆଉ ଇଏ ରଣିଆ, ତମର ଭାତ ଖାଇକି ମୋ ପେଟ ପୁରା ଫାଟିଯିବ। ତୁମର ଯେଉଁ ଟେଷ୍ଟି ଟେଷ୍ଟି ରାନ୍ଧିଛ ନା। ତ ବର୍ତ୍ତମାନ ବଚ୍ଚା ପାର୍ଟିମାନଙ୍କର ଚାଲିଛି ଫିଷ୍ଟି। ତ କେତେବେଳେ ଜୀବିକା ରାନ୍ଧି ସାରିବ? ଜୀବିକା ନାନୀ, କେତେବେଳେ ରାନ୍ଧି ସାରିବୁ ଲୋ? ଓ ଜୀବିକା ରାଣୀ, ଜୀବିକା ନାନୀ, ଓ ଜୀବିକା ନାନୀ, କେତେବେଳେ ରୋଷେଇ ସରିବ?
ହଁ, ରୋଷେଇ ସାରୁଚା।
କେତେବେଳେ ସରିବ କହୁନ?
ହେଇଗଲା, ହେଇଗଲା ଯେ ଏଇନା।
ଏତେ ଧୂଆଁ କରୁଛୁ କ'ଣ ପାଇଁ ଯେ ଆମେ ବସି ପାରୁନୁ? ବୁକଲି, ଟୁସି, ଭାତ ହେଲା? ଟୁସି, ଭାତ ହେଲା? ହେଁ, ହେଲା। ଚାଲନ୍ତୁ, ଫାଇନାଲି ବଚ୍ଚା ପାର୍ଟି ମାନଙ୍କର ଫିଷ୍ଟ ହେଇଗଲାଣି ରେଡ଼ି। ତ ବର୍ତ୍ତମାନ ସେମାନେ ପୁରା ଲମଥମ ହେଇକି ବସି ପଡ଼ିଲେଣି। ବର୍ତ୍ତମାନ ଖିଆଯିବ ଭାତ। ତା ନାନୀ ବିଛଉଛି ପତ୍ର, ପତ୍ର ପଡ଼ିଗଲାଣି। ବର୍ତ୍ତମାନ ବଢ଼ା ଆରମ୍ଭ ହେବ। ଓହୋ ରେ। ତ ବର୍ତ୍ତମାନ ପତ୍ର ସମସ୍ତଙ୍କର ପଡ଼ିଯାଇଛି, ଦେଖନ୍ତୁ। ତ ଜୀବିକା ନାନୀ ବର୍ତ୍ତମାନ ଆସିବେ ଆଉ ବର୍ତ୍ତମାନ ପରସା ହେବ ଭାତ। ଜୀବିକା ନାନୀ ଆଜି କ'ଣ କ'ଣ ରାନ୍ଧିଛନ୍ତି ବଚ୍ଚା ପାର୍ଟିମାନଙ୍କର ପାଇଁ, ତ ସବୁ ସେ ଏଠି ଯୋଗାଡ଼ ଯନ୍ତ୍ର କରିଦେଉଛନ୍ତି।
ଟିଉସନ ନାନୀ ପାଖରେ ପଠେଇଦେବ ଯଦି।
ତାପରେ ସବୁ ରେଡ଼ି ହେଇଯାଇଛି। ତ ଆମ ଟ୍ୟୁସନ୍ ନାନୀ ଯାଇକି ଦେଖିଦେବ, ଆଉ କ'ଣ ଅଛି। ତ ଏଠି ହେଲା ତାଙ୍କ ତରକାରୀ, ଏଇଟା ହେଲା ଭେଣ୍ଡି ଆଉ ଆଳୁ ଭଜା, ଆଉ ଏଇଟା ହେଲା ଭାତ। ଆରେ ବାহ, କ୍ୟା ତରକାରୀ କି ଭାତ ରେ ଭାଇ! ତ ବର୍ତ୍ତମାନ ବଢ଼ା ଚାଲିଲା। ତ ସମସ୍ତଙ୍କୁ ଟିକେ ଟିକେ ବର୍ତ୍ତମାନ ପ୍ରଥମ ପ୍ରଥମ ଟିକେ ଟିକେ ଦେଇଦିଅ। ସମସ୍ତଙ୍କୁ ଟିକେ ଟିକେ ଦିଆ ହେଇଯିବ। ପାଟି ନାହିଁ, ପାଟି ନାହିଁ, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ଯାଉଛି ଜୀବିକା ନାନୀ, ଯାଉଛି ବର୍ତ୍ତମାନ ବାଢ଼ିବା ପାଇଁ। ଭାତ ହେଇଛି? ହେଁ, ଖାଇ ପକେଇଲାଣି, ତାକୁ ବଡ଼େ ଭୋକ। ଭାତ ପଡ଼ିଯିବ, ଉପରକୁ ଉଠା ଟିକେ।
ଦିଦି ବଜେଇ ପାରୁଛ ବଜାରେ।
ବର୍ତ୍ତମାନ ବଚ୍ଚା ପାଟି ଖାଇବା ଆରମ୍ଭ କରିଦେଲେଣି। ରାଜା, ଭାତ ଆଉ ତରକାରୀ କେମିତି ହେଇଛି କୁହ? ଭଲ ହେଇଛି। ଆଉ ଶିବା, କେମିତି ହେଇଛି? ବଢ଼ିଆ ହେଇଛି।
ତ ଜୀବିକା ନାନୀ ତାହେଲେ ବଢ଼ିଆ ଟେଷ୍ଟି ଟେଷ୍ଟି ରାନ୍ଧିଛି। ଓ ମାଇ ଗଡ୍! ଓହୋ, ରେମ୍ପାକୁ ଆଗରେ ଦିଅ ନା, ତାକୁ ବହୁତ ଜୋରସେ ଭୋକ ଲାଗିଛି। ରେମ୍ପା, ଓକେ, ହଉ। ଫାଇନାଲ ହେଲା। ତାପରେ ହେଲା ରାନ୍ଧୁଣୀର ପାରି। ରାନ୍ଧୁଣୀ ଖାଇବ ଭାତ। ତାର ହେଲା ଭାତ ତରକାରୀ।
ଲାଗୁଛି ଯେ ସିଏ ବେଶୀ ବେଶୀ।
ସିଏ ବେଶୀ ଖାଇବ ଆଉ, ଯେହେତୁ ସେ ଭାତ ରାନ୍ଧିଥିଲା ଆଉ ସେ ରାନ୍ଧୁଣୀ ଲୋକଟା ତ ସେ ବେଶୀ ସବୁଠୁ ଲାଷ୍ଟରେ ସେ ଖାଇଲା। ହଉ, ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ସରିଲା ବାଚା ପାଟି। ଭୁକୁଲି କେମିତି ଖାଉଛି ଆମ୍ବ, ଏତିକା ଗଛେଇଛି। ଭୁକୁଲି, ଖାଇସାରି ପାରିବୁ କିଲୋ? ହଁ, ଓ ଭୁକୁଲି, ଖାଇସାରି ପାରିବୁ ନାଇଁ? ଖାଇପାରିବୁନି?
ଏବେ ଏତେ ଖାଇପାରିବନି, ଝାଡ଼ ହେଇଛି।
ଏଠି ସବୁ ଆମ୍ବ ଗଦା କରିକିନା ମୂଷା ରକମ ପତ୍ର ଖାଉଛି। ଆଉ ସେଟା ହେଲା ପ୍ଲେଟ୍। ପ୍ଲେଟ୍ରେ କିସ ବେ? ଲୁଣ ଲଙ୍କା। ଏଠି ରୋହିତ ସେଇ ମାଙ୍କଡ଼ ମାନେ ଯେମିତି ଗଛରେ ବସିକି ଖାଆନ୍ତି, ସେଇ ଟାଇପ୍ର ଖାଉଛି। ଦେଖନ୍ତୁ ତାର। ଏମାନଙ୍କୁ ଦେଖିଲେ ମୋତେ ମୋ ଛୁଆବେଳର କଥା ମନେ ପଡ଼ିଯାଏ। ମୁଁ ଏମିତି ଖାଉଥିଲି ଆଗରେ ଆମ୍ବ ଗଛ ତଳେ ବସି। ଏବେ ଆମ୍ବ ଖାଉଛ ନା ଆଉ କିସ ଖାଉଛ କାନ୍ଦୁରୋ? ତାଙ୍କର ଆମ୍ବ ରାଜା ପୁରା ଆମ୍ବ ବସିଛି, ପୁରା ଆମ୍ବ ଉପରେ ବସିକିନା ଖାଇବ।